ଗାଡ଼ି ତ ସବୁଦିନ ଚାଲୁଥିଲା, ତାର ଇଏ ପରମିଟ୍ ତାଙ୍କୁ ଦିଆହେଇଥିଲା ଚିକିଟିଠୁ, ସେଭଳିଆ କିଛି ଅସୁବିଧା ନଥିଲା। କିନ୍ତୁ ଗାଡ଼ିଟା ରାତିରେ ଚଲାଇବା ପାଇଁ କୁ ସ୍ୱତନ୍ତ୍ର ଅନୁମତି ନିଆଯାଏ, ସେଇଟା ମାଲିକ ତାକୁ ନେଇନଥିଲା, କାରଣ ତାର ଇନ୍ସୁରାନ୍ସ ନଥିଲା ବୋଲି ହେଇଥିଲା।
ଗାଡ଼ିର ଇନ୍ସୁରାନ୍ସ ନଥିଲା, ଫିଟନେସ୍ ଥିଲା କି?
ଫିଟନେସ୍ ଥିଲା।
ତାର ପରମିଟ୍ କେଉଁଠି ଥିଲା?
ପରମିଟ୍ଟା ନଥିଲା ବୋଲି ସେଇ ରୁଟ୍ରେ ଚଲେଇବା ପାଇଁ ପରମିଟ୍, ଯେଉଁ ରୁଟ୍ରେ ଆକ୍ସିଡେଣ୍ଟ ସେ ରୁଟ୍ରେ ନଥିଲା।
ବର୍ତ୍ତମାନ ଆକ୍ସନ୍ କ'ଣ ନିଆଯାଇପାରିବ?
ତାପରେ ତଦନ୍ତ କରି କରାହେଉଛି, ତଦନ୍ତ କରି ତାପରେ ନିୟମ ଅନୁସାରେ ତାର ଆକ୍ସନ୍ ନିଆଯିବ।
ଦେଖନ୍ତୁ,
କିଏ କିଏ ତଦନ୍ତ ରହିବେ?
ସେଇଟା ଟିମ୍ ପଠାଉଛନ୍ତି, ସେ ଜଣା ନାହିଁ, ସେ ଟିମ୍ ଆସିବେ, ଆସି ପହଞ୍ଚିବେ, ସବୁ ଡିଟେଲଟା ଆମେ ଜଣାଇଦେବୁ।
ସାର୍, ଗଞ୍ଜାମ ଜିଲ୍ଲାରେ ଏଭଳି ବିଭିନ୍ନ ଜାଗାରେ ଏଭଳି ହେଉଛି, ଏହାର ଯାଞ୍ଚ ପ୍ରକ୍ରିୟା ହେବ କି ଆଗକୁ?
ୟେସ୍, ସବୁ ଆକ୍ସିଡେଣ୍ଟ ଯାଞ୍ଚ କରାହେଉଛି, ଆପଣ ଛୋଟ ହଉ ବଡ଼ ହଉ ସବୁଥିରେ କରାହେଉଛି।
ସାର୍, ଯଦି ରୋଡ଼ ପରମିଟ୍ ନଥିଲା, ଗାଡ଼ି କେମିତି ଚାଲିଲା?
ସେଟା ମାଲିକ ଚଲାଉଥିଲା, ସେଇଟା ରାତିରେ ଚଲାଉଥିଲା ଲୁଚି
ନା, ଯଦି ବା ସେ ରାତିରେ ଚଲାଉଥିଲା, ରୋଡ଼ ପରମିଟ୍ ଆଣିବା କଥା, ସେ କାହିଁକି ଆଣିଲା?
ନେଇ ଚଲେଇବି, ସେ ସେଠି ନେବା କଥା, ମିଳିବନି ବୋଲି ମାଲିକ ଜାଣିଥିଲା ବୋଧେ, ସେଥିପାଇଁ ସେ ନ ନେଇକି ଚଲେଇଥିଲା, ଯେଉଁଟାକି ଆଜି ଏଇ ପରିଣାମ ଭୋଗିବାକୁ ପଡ଼ିଲା।
ମାଲିକ ଉପରେ କ'ଣ ଆକ୍ସନ୍?
ମାଲିକ ଉପରେ ଆକ୍ସନ୍ ନିଆଯିବ, ଆଜି ନିୟମ ଅନୁସାରେ ତାର ନିଆହେବ।